ଆଜି ଟାସ୍କ ରହିଛି ମଣ୍ଡା ପିଠା ଖିଆ, ରଜ ଦୋଳି ସଜେଇବା, କଦଳୀ ପଟୁକା ତିଆରି କରିବା, ବସୁମତୀ ସ୍ନାନ ଏବଂ ତା ସହିତ ରହିଛି ଆମ ସୁନ୍ଦରୀମାନେ ଆଜି ଚିତା ଏବଂ ଝୋଟିର ମଧ୍ୟ ଟାସ୍କ ରହିଛି। ପୋର ପିଠା ସଜେଇବେ ଆମ ସୁନ୍ଦରୀମାନେ, ଆଜି ବାଣ୍ଟିବେ ମଧ୍ୟ, ମାନେ ପରସିକି ବାଣ୍ଟିବେ ଆମ ସୁନ୍ଦରୀମାନେ, ମୁରୁଜ ପକେଇବେ ଆଉ ରଜ ପାନ ମଧ୍ୟ ଖାଇବାକୁ ମିଳିବ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ଟାସ୍କକୁ। ପ୍ରଥମ ଟାସ୍କଟି ହେଉଛି ମଣ୍ଡା ପିଠା ଖିଆ। ତେବେ ମୋ ସୁନ୍ଦରୀମାନେ ଆଜି ବିଭକ୍ତ ହୋଇଛନ୍ତି ଦୁଇଟି ଟିମ୍ରେ। ଛଅ ଛଅ ଜଣ ସୁନ୍ଦରୀ ଆମର ଦୁଇଟି ଦୋଳିରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ମଣ୍ଡା ପିଠା ଖିଆ ଟାସ୍କଟିକୁ କରିବା ପାଇଁ ଆସିବେ ପ୍ରିୟଦର୍ଶିନୀ, ରାଜଲକ୍ଷ୍ମୀ, ତୃପ୍ତିମୟୀ, ସଞ୍ଜନା, ଶ୍ୱେତା ଏବଂ ବର୍ଷା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା। ସମୟ ଦିଆଯିବ 2 ମିନିଟ୍ର। କିଏ କେତୋଟି ମଣ୍ଡା ପିଠା ଖାଇପାରୁଛି ଦେଖିବାର ସମୟ। ସମସ୍ତଙ୍କୁ କିନ୍ତୁ କହିବି ନିଜର ରିସ୍କରେ ଆରାମସେ ଖାଇବେ, because ପାଣି ଗ୍ଲାସ୍ ବି ଆପଣମାନଙ୍କ ପାଇଁ ଥୁଆ ହେଇଛି। ସମୟ ଆରମ୍ଭ ହେଉଛି 2 ମିନିଟ୍ର ଏବେଠାରୁ।
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ ଚାଲ ଯିବା ଆମେ ଆଜି long drive, long drive, long drive, long drive। ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ଗୋଟେ ମିନିଟ୍ର ସମୟ ସରିଛି।
ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟଙ୍କା ଠାରୁ ଯେତେ ବୁଢା ମୋ ପାଇଁ ଗଡ଼ା ପୋଡ଼ା କି ହେଲା ଜମାନା। ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟଙ୍କା ଠାରୁ ଯେତେ ବୁଢା
Last 30 seconds, everyone, last 30 seconds.
ଜମାନା। ରେ ରାବେଣଟା ଦଦ ପଟି ନିଏ ବଟି ଦିଏ ଘାଣ୍ଟି। ମାରି ଦେଇ ଆଇଲା ସପନି ଭାଇ, ଲମ୍ବିଟା ଲଗେଇ କହିଲା ମତେ ଚାହିଁ ଚାଲ ଯିବା ଆଜି ଆମେ long
5, 4, 3, 2, 1, time up. Priyadarshini, management ଅନୁଯାୟୀ 15ଟି ଲେଖା ମଣ୍ଡା ପିଠା ଦିଆଯାଇଥିଲା। କେତେ ଦିନ ହେଲା ଭୋକିଲା ଥିଲ?
ମୁଁ ଟିକେ ଖାଇଲା ପିଲାଟା ତ, ସେଥିପାଇଁ ଖାଇଦେଲି।
ଖାଇଦେବା ପିଲାଟା ତ ଖାଇଦେଲି। ଆଉ ମାନେ ଟୋଟାଲ କହିବାକୁ ଗଲେ 12ଟି ମଣ୍ଡା ପିଠା ସେ ଖାଇ ଦେଇଛନ୍ତି। ତାଳି ହେଇଯାଉ। 2 ମିନିଟର ସମୟ ଭିତରେ I don't think କି ଏ ରେକର୍ଡଟା କିଏ ବି ବିଟ୍ କରିପାରିବେ, I guess. କେତୋଟି ଖାଇଛନ୍ତି ରାଜଲକ୍ଷ୍ମୀ? 5ଟା ଖାଇଛନ୍ତି, ତାଳି ହଉ। ତୃପ୍ତିମୟୀ ଗଲାନି, ସେ ଷ୍ଟାର୍ଟିଂରୁ କହୁଛନ୍ତି ମୋତେ ଭଲ ଲାଗେନି ମ। ହଁ ଛାଡ଼, ହଁ ଚା ହେଲା। ଆଉ ସଞ୍ଜନା କେତେଟା ଖାଇଛନ୍ତି?
6ଟି।
6ଟି ଖାଇଛନ୍ତି ସଞ୍ଜନା, ତାଳି ହେଇଯାଉ। ସେଟା ପୁରା ଚେଷ୍ଟା କରି ମତେ ପୁରା ଯାଚି ଆଉ ପୁରା ସେ ରଖିନାହାନ୍ତି। କେତେ ଖାଇଛନ୍ତି?
5ଟା।
5ଟା ଖାଇଛନ୍ତି ଶ୍ୱେତା। ବର୍ଷା?
5ଟା।
5ଟା, ତାଳି ହଉ। ଏକ୍ଜାକ୍ଟଲି କହିବାକୁ ଗଲେ ମୁଁ ଏବେ ଯାଏଁ ଜାଣିନି ଜଜେସ୍ ମାନେ ବି ୟା ଉପରେ କମେଣ୍ଟସ୍ କ'ଣ ଦେବେ, ଫିର୍ ବି ପଚାରିବି। ପୁପି ଭାଇ?
କିଛି କମେଣ୍ଟସ୍ ନାହିଁ ଏଥିରେ, ଖାଇବା ତ ସିଧାସଳଖ ଦେଖାଯାଉଛି। ସବୁଠୁ ଅଧିକା ପ୍ରିୟଦର୍ଶିନୀ ଖାଇଲେ, ଜଣେ ସବୁଠୁ ବେଶୀ ଖୁସି ହେଲେ ଆମ ଡାହାଣ ପଟେ ରିୟା ମ୍ୟାଡ଼ାମ। ଖାଇବା ଭଲ ପାଆନ୍ତି, ସେ ପୁରା ଠିଆ ହେଇଗଲା, 12ଟା ଖାଇଛି, ମାନେ
ଠିଆ ହେଇ ତାଳି ମାରିଛନ୍ତି।
ପାୱାର,
ସେଇ ପାୱାର ଯୋଉ ମାନେ ଆକ୍ଚୁଆଲି ପ୍ରିୟା ମାନେ ରିୟାଙ୍କୁ ବି ବହୁତ
ନା ନା, ପ୍ରିୟା କାହିଁ କହିଲ, ମୁଁ ପଳଉଛି ଛାଡ଼ିକି।
ମୁଁ ପ୍ରିୟଦର୍ଶିନୀ କଥାଟା ବାହାରୁଥିଲା, ପ୍ରିୟା ବାହାରି ଆସିଲା ସେଇଥିପାଇଁ।
ପ୍ରିୟଦର୍ଶିନୀ ଯୋଉ ପ୍ରିୟାରେ ବି ରିୟାଟା ଅଛି ବୋଲି ତାର ଖାଇବାର ସେଇ ପାୱାରଟା ଅଛି, ହଁ କି ନାଇଁ?
ଆକ୍ଚୁଆଲି ଆପଣ ପ୍ରିୟା କ'ଣ ପାଇଁ କହିଲେ? ତ ଗୋଟେ ପାଖରେ ବସିଲେ ଖରାପ ଲାଗିବ ନା ନାଇଁ ଭାଇ?
ମୁଁ ଫେରେଇ ନେବି କି?
ନା ନା, ଆପଣ କାହିଁକି ପ୍ରିୟା କହିଲେ?
ପ୍ରିୟା ତ ଆମ ଇଣ୍ଡଷ୍ଟ୍ରି ଜଣେ ହିରୋଇନ ବି ଅଛନ୍ତି ନା।
ଆମେ ତ କହିନୁ।
ପ୍ରିୟଦର୍ଶିନୀ ଏଇଠି ବି ଅଛନ୍ତି।
ଆପଣ କହୁଛନ୍ତି, ଆଜ୍ଞା।
ପ୍ରିୟଦର୍ଶିନୀରେ ବି ପ୍ରିୟା, ପ୍ରିୟାରେ ରିୟା।
ପ୍ରିୟା ବେଶୀ ଭଲ ନା ରିୟା ବେଶୀ ଭଲ?
ଉଭୟ ଭଲ, କୋଉ ଝିଅ ଖରାପ ନାହାନ୍ତି।
ନା କଥା କହିଲି।
କୋଉ ଝିଅ ଆକ୍ଚୁଆଲି କେବେ ଖରାପ ନାହାନ୍ତି। ମୁଁ ତ କହିବି କୋଉ ମଣିଷ ଖରାପ ନାହାନ୍ତି, ଦେଖିବା ଆଖି ଦରକାର। ତ ଗୋଟେ ସବୁ ଫିମେଲ୍ସ ମାନଙ୍କ ପାଇଁ, ସବୁ ମା ମାନଙ୍କ ପାଇଁ ଗୋଟେ ତାଳି ଦେବ।
Thank you, thank you so much. ତେଣୁ ମୁଁ ଏଇଟା ଇଣ୍ଡିଭିଜୁଆଲି ବିଲକୁଲ ପଚାରିବିନି, ଜଜେସ୍ ମାନଙ୍କ ପ୍ୟାନେଲରୁ ଆଉ କେହି କିଛି ଆମର ଏଇ ଟାସ୍କଟିକୁ ନେଇକି କହିବାକୁ ଚାହିଁବେ?
ପ୍ରିୟଦର୍ଶିନୀ, ଗୋଟେ କ୍ୱେଶ୍ଚିନ୍।
ହଁ, ପ୍ଲିଜ୍।
ମାନେ ତମେ କ'ଣ ଯେତେକ ଆସିଥିଲ, ମାନେ ସେ ପିଠାକୁ ଦେଖିଥିଲ, କହିଥିଲ ଆଜି ମୁଁ ଖାଇକି ରହିବି, ମାନେ ସକାଳୁ ଖାଇନଥିଲ ତମେ?
ହଁ, ସକାଳୁ ବି ଖାଇଥିଲି, ଏବେ ବି ଯୋଉ ଯାଇଥିଲି ଖାଇକି ଆସିଥିଲି, ଫିର ବି ଖାଇଦେଲି।
ମାନେ ତମେ ଏବେ ଖାଇଲ, ସକାଳେ ଖାଇଲ, ଦ୍ୱିପହରେ ଖାଇଥିଲ?
କହିଲେ ଟିକେ ଭଲ ଲାଗେ।
ମତେ ଖାଇବା ଭଲ ଲାଗେ।
ମାନେ ଭଲ ଲାଗେ ମୁଁ ବୁଝିଲି। ବାକି କୁଆଡ଼େ ଗଲା?
ଯାଉଛି କୋଉଠି?
ପେଟ ଭିତରେ ଅଛି।
ଜଣା ତ ପଡୁନି।
ମାନେ କେମିତି ତମେ ଏମିତି ଗୋଟେ ନେଲ, ଏମିତି ଢୁକିଦେଲ, ପୁଣି ନେଲ,
ନା ନା, ଚୋବେଇକି ଖାଇଲି ନା, ଢୋକିଦେଲେ ତ ଏତେ ବଡ ତଣ୍ଟି ବି ନୁହେଁ ଯେ ଗଳିଯିବ ଗୋଟେ ପିଠା।
ତମେ ଚୋବେଇକି 12ଟା ଖାଇଦେଲ?
ହଁ।
ୱାଓ, ମାନେ ଏଇଟା ରିୟା ଦିଦି କ'ଣ, ଏଇଟା ମୁଁ ବି ତମ ପାଇଁ ଗୋଟେ।
Thank you ma'am.
Thank you so much. ଯିଏ ବି କହିବାକୁ ଚାହିଁବେ ଆମ ସୁନ୍ଦରୀମାନଙ୍କର ମଣ୍ଡା ପିଠା ଖିଆକୁ ନେଇକି।
ମୁଁ ତ ଗୋଟେ ବି ଖାଇପାରିନଥାନ୍ତି, କାରଣ ମୁଁ ମିଠା ହିଁ ଖାଇପାରେନି। ଆଉ ସେ 11ଟା ଖାଇଛନ୍ତି ନା?
12ଟା।
12ଟା ଖାଇଛନ୍ତି, ବହୁତ ବଡ଼ କଥା।
ତିନିଟା ମଣ୍ଡା ପିଠା ପରେ ସେ ଦୟା କରିଛନ୍ତି, ଛାଡ଼ି ଦେଇଛନ୍ତି।
ଆଉ ମାନେ 30 ସେକେଣ୍ଡ ହେଇଥିଲେ ଗିଳି ଦେଇଥାନ୍ତି।
ଆଉ 30 ସେକେଣ୍ଡ ଭିତରେ ଗିଳି ଦେଇଥାନ୍ତେ। Hats off.
Thank you.
ନାଇଁ, ମୁଁ ଡେଫିନେଟଲି କହିବି ରୋଷେଇ କରିବା ଯେମିତି ଗୋଟେ କଳା, ଖାଇବାଟା ବି ସେମିତି ଗୋଟେ କଳା।
Correct.
ସମସ୍ତେ ଖାଇପାରିବେନି। ନାଇଁ, ଡେଫିନେଟଲି ମୋ ପାଖରେ ସେ କଳାଟି ଅଛି ଖାଇବାର। ଏତିକି କମ୍ ସମୟ ଭିତରେ ମଣ୍ଡା ପିଠା ଖାଇବାଟା ସହଜ କଥା ନୁହେଁ। ଯାହା ହଉ, ସମସ୍ତଙ୍କୁ ଅଲ୍ the best. ଏବେ ତ ବଳ ପଳେଇ ଆସିଥିବ ଆଗକୁ ରାଉଣ୍ଡକୁ ଆଗକୁ ଆହୁରି ବଢ଼ିବା ପାଇଁ। All the best to everyone.
Thank you. Namita madam କ'ଣ କହିବାକୁ ଚାହିଁବେ?
ମୁଁ ଏବେ ବି ବିଶ୍ୱାସ କରିପାରୁନି ସେ ଖାଇଛି ବୋଲି। ଟିକେ ସାଇଡ଼୍ ଫାଇଡ଼୍ ଦେଖ, କାଳେ କେଉଁଠି ପକେଇ ଦେଇଥିବ, କାଳେ କେଉଁଠି। ସତରେ ଖାଇଛ?
ହଁ।
କେମିତି ଖାଇଲ?
ପୁରା ପାଟି ଭିତରେ ଚୋବେଇ ଚୋବେଇ ନା, ପାଟି ଭିତରେ ଚୋବେଇକି ପାଣି ପିଇଲି, ଖାଇଲି।
ହଁ, ପାଣି ପିଇ ପିଇ ଖାଇଦେଲ। ଆଚ୍ଛା, ହଉ ହଉ, ଠିକ୍ ଅଛି। ନଜର ପକାଅନି, ସେ ଖାଇଯିବି ଯଦି, କାଳେ ନଜର ଲାଗିଯିବ, ପୁଣି ଅସୁବିଧା ହେଇଯିବ। ହେଲା, ଠିକ୍ ଅଛି। ଆଉ ସମସ୍ତେ ଖାଇଛନ୍ତି ତ, ଆଉ କ'ଣ ଅଛି। ଭଲ ଲାଗିଲା? ଆମ ପାଇଁ କିଛି ରଖିନି, ତିନିଟି ମାତ୍ର ରଖିଛି ସେ।
ଖାଇଦେବି ୟା ପରେ, କ୍ୟାମେରା ଅଫ୍ ହେଲା ପରେ।
ତାପରେ ବି ସେ ଖାଇଦେବ।
ଖାଇଦେବେ।
ତିନିଟା କାହିଁକି, ଦୟା ଦେଖିବି ତାପରେ।
ହଁ ହଁ, ଠିକ୍ ଠିକ୍, ବଢ଼ିଆ, ତାକୁ ବି ସରେଇ ଦିଅ। ହଉ ହଉ।
Thank you so much ma'am, thank you. ମୁଁ ଟିକେ ଅପୋଜିଟ୍ ଦଳର ମେଣ୍ଟର ମାନଙ୍କ ଭିତରୁ ପଚାରିବାକୁ ଚାହିଁବି। ଆଚ୍ଛା ନେହା, କୁହନ୍ତୁ କ'ଣ କହିବେ?
ଏମିତି ଫୁଟିନି, ମୁଁ ଏମିତି କେବେ ଖାଇପାରିବିନି। ଏମିତି 12ଟା ମଣ୍ଡା ପିଠା, ଏଇଟା ଆଉଟ୍ ଅଫ୍ ଇମାଜିନେସନ୍ ମୋ ପାଇଁ। ବଟ୍ ଆଉ କ'ଣ କମେଣ୍ଟ କରିବି, ସମସ୍ତେ ଟ୍ରାଏ କଲେ ଖାଇବା ପାଇଁ। ପ୍ରିୟଦର୍ଶିନୀ ଟିକେ ବେଶୀ ହିଁ ଟ୍ରାଏ କରିଦେଲେ। And all the best to everyone.
Thank you, thank you so much mentor Neha. ବାକି ଜଜେସ୍ଙ୍କ ପାଖରେ ମାର୍କସ୍ ବି ରହିଲା। ଧନ୍ୟବାଦ ଆମର ସବୁ ସୁନ୍ଦରୀମାନଙ୍କୁ। Thank you so much. ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।